ହ୍ୟାଲୋ ଏଭ୍ରିୱାନ୍, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ସବୁଠୁ ପ୍ରଥମ କଥା କି ଆଜିର ଯେଉଁ ଭିଡ଼ିଓ ଆମେ କରିବାକୁ ଚାହୁଁଛେ, ରିଜନିଂ ଓରିଏଣ୍ଟେଡ୍ ଭିଡ଼ିଓ ରହିବ ଆଉ ଖାସ୍ କରିକି OPSC exams ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। କାହିଁକି ନା ବହୁତ ଥର ଏମିତି ହେଇଥାଏ କି ଆମେମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥାଉ, ସେଥିରେ ଆମକୁ ସେଇ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ରହିଥାଏ ଯେଉଁଠିକି ଆମେ ମାର୍କ ଅଧିକ ଆଣିପାରିବୁ ବା ଫୁଲ୍ ଆକ୍ୟୁରେସି ଆଣିପାରିବୁ। ଆଉ ତା ଭିତରୁ ଆମେ ସମସ୍ତେ ଜାଣିଛେ, ରିଜନିଂ is that subject ଯେଉଁଠି ଆମେ ଫୁଲ୍ ଆକ୍ୟୁରେସି ମେଣ୍ଟେନ୍ କରିପାରିବା। ତ ଯଦି ମେଣ୍ଟେନ୍ କରିପାରିବା, ତେବେ କେମିତି ଏବଂ କ'ଣ ଟ୍ରିକ୍ ଆମେ ଆପ୍ଲାଏ କରିଲେ ୟା ଭିତରେ ଆମେ ଟାଇମ୍ ସେଭ୍ ବି କରିପାରିବା ଆଉ ଫୁଲ୍ ଆକ୍ୟୁରେସିକୁ ମେଣ୍ଟେନ୍ ବି କରିପାରିବା, ରାଇଟ୍? ତ ସବୁଠୁ ପ୍ରଥମ ଜିନିଷ ୟା ପାଇଁ ମୁଁ କହିବି କି ଯେତେବେଳେ ବି ଆମେମାନେ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛେ ବା କୌଣସି ଏକ୍ଜାମ୍ର ପ୍ରିପାରେସନ୍ କରୁଛେ, ତ ଆମକୁ ଜଣାଥିବା ଦରକାର କି ଯେଉଁ ସବଜେକ୍ଟ ଉପରେ ଆମେ ଗୁରୁତ୍ୱ ଦେଉଛେ, ସେ ସବଜେକ୍ଟରୁ ଆମକୁ କେତିକି ପ୍ରଶ୍ନର ଉତ୍ତର ଦେବାର ଅଛି। ତ ଏଇ ଏକ୍ଜାମ୍ରେ ଯଦି ଆମେ କହିବା ରିଜନିଂ, ତେବେ ରିଜନିଂରୁ 50ଟି ପ୍ରଶ୍ନ, 50 ମାର୍କର କ୍ୱେଶ୍ଚନ୍, ଠିକ୍? ତ 50ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ଏଇ ଯେଉଁ 50ଟି ପ୍ରଶ୍ନର ଉତ୍ତର ଦେବାର ଅଛି, ଯଦି ଏଥିରେ ଆମକୁ ଟାଇମ୍ ସେଭ୍ କରିବାର ଅଛି, କେମିତି କରିବା? ତ ୟାର ସବୁଠୁ ପ୍ରଥମ ଟ୍ରିକ୍ ହେଉଛି କି କ୍ୱେଶ୍ଚନ୍ର ସିଲେକ୍ସନ୍। ଯେଉଁମାନେ ପ୍ରପର୍ କ୍ୱେଶ୍ଚନ୍ ସିଲେକ୍ସନ୍ କରନ୍ତି, ସେମାନେ ହିଁ ସବୁଠୁ ଫର୍ଷ୍ଟ ଟ୍ରିକ୍ସ ଜାଣିଥାନ୍ତି କି ଟାଇମ୍ ସେଭିଂ କେମିତି ହେଇପାରିବ। କାହିଁକିନା ପ୍ରାୟୋରିଟି ଦେବା ନିହାତି ଭାବରେ ଜାଣିଥିବା ଦରକାର କି ଆପଣ ପ୍ରଶ୍ନକୁ ପ୍ରାୟୋରିଟି କେମିତି ଦେବେ। ସବୁଠୁ ପ୍ରଥମେ ଫର୍ଷ୍ଟ ହେଉଛି ଇଜି ଆଉ ଡାଇରେକ୍ଟ କ୍ୱେଶ୍ଚନ୍ସକୁ ଆମେ ପ୍ରାୟୋରିଟି ଦେବା ଦରକାର। ସେକେଣ୍ଡ କଥା ହେଲା, ଆମେ ମଡରେଟ୍ କ୍ୱେଶ୍ଚନ୍ସକୁ ନେକ୍ସଟ ପ୍ରାୟୋରିଟି ଦେବା ଆଉ ଯେତେ ଟାଇମ୍ କନଜ୍ୟୁମିଂ ବାଲା ଚାପ୍ଟର୍ସ ରହିବ, ତାକୁ ଆମେ ସବୁଠୁ ଲାଷ୍ଟ ପ୍ରାୟୋରିଟିରେ ରଖିବା ନିହାତି ଭାବରେ ଆବଶ୍ୟକ। କାରଣ ଯଦି କୌଣସି ଗୋଟିଏ ପ୍ରଶ୍ନ ଆମକୁ ଏମିତି ଲାଗିଲା କି ଆମେ ସେଠି ଅଟକି ଗଲେ, ତେବେ ତାକୁ ସ୍କିପ୍ କର, ମୁଭ୍ କର ଆଉ ରିଟର୍ନ କର। ମାନେ ସ୍କିପ୍ କରିକିରି ମୁଭ୍ ଅନ୍ ହେଇଯାଅ ଅନ୍ୟ ପ୍ରଶ୍ନ ଉପରକୁ, ତାକୁ ଆନ୍ସର ଦେଇକି ତାପରେ ପଛରେ ସେଇ ପ୍ରଶ୍ନ ଉପରକୁ ରିଟର୍ନ କରିବା। ଏ ଟ୍ରିକ୍ଟା ସମସ୍ତଙ୍କୁ ଜଣାଥିବା ଦରକାର, because ଇଏ ହିଁ ବହୁତ ସାରା ଜାଗାରେ ଟାଇମ୍ ସେଭ୍ କରେଇ ପାରିବ। ଆଣ୍ଡ ଯେଉଁଠି ଆମେ କହିଲେ କ୍ୱେଶ୍ଚନ୍ର ସିଲେକ୍ସନ୍, ତ ଏଠି ପ୍ରଶ୍ନ ଆସିବ କି ଆମେ OPSC ASOରେ ଯେତେବେଳେ କ୍ୱେଶ୍ଚନ୍ ସିଲେକ୍ସନ୍ କରୁଛେ ବା ସବଜେକ୍ଟ ପ୍ରାୟୋରିଟି ଦେଉଛେ, ଖାସ୍ ମାନେ ସରି, ଚାପ୍ଟର ପ୍ରାୟୋରିଟି ଦେଉଛେ, ଖାସ୍ କରିକି easy, direct question, moderate questions କେଉଁ ସେକ୍ସନରୁ ଆସୁଛି, ରିଜନିଂର କେଉଁ କେଉଁ ଚାପ୍ଟର୍ସରୁ ଆମର ଇଜି ଏବଂ ମଡରେଟ୍ ବାଲା କ୍ୱେଶ୍ଚନ୍ ଆସୁଛି, ଯଦି ତା ଉପରେ ଧ୍ୟାନ ଦେବା ଏବଂ ମ୍ୟାକ୍ସିମମ୍ ମାର୍କ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ, ଠିକ୍ ଅଛି, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ କେଉଁ ସେକ୍ସନରୁ ଆସୁଛି, ଯଦି ଏଇ ପ୍ରଶ୍ନ ଉପରେ ଧ୍ୟାନ ଦେବା, ତେବେ ତା ପାଇଁ ସବୁଠୁ ପ୍ରଥମେ ଦେଖିବାକୁ ପଡ଼ିବ PYQ, ମାନେ ପୂର୍ବ ବର୍ଷ କେଉଁ କେଉଁ ଚାପ୍ଟର୍ସରୁ ସବୁଠାରୁ ଅଧିକ ପ୍ରଶ୍ନ ଆସିଥିବ। ତ ଏଫର୍ଟସ୍ ଦେବାକୁ ପଡ଼ିବ, ରାଇଟ୍? ବଟ୍ ନା, ମୋର ଏଇ ସେସନ୍ରେ ମୁଁ ବହୁତ ବଢ଼ିଆ ସେ ଗୋଟେ ଜିନିଷ ଏଠି ହାଇଲାଇଟ୍ କରେଇ ଦେଇଛି, PYQ ବେସ୍ଡରେ କେଉଁ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚନ୍ ଆସିଥିଲା, ଠିକ୍? ତ ଗୋଟେ ଥର ନଜର ପକେଇ ନିଅ, ଦେଖିପାରୁଥିବ ମୁଁ ଚାପ୍ଟର୍ସର ନେମ୍ ପୁରା ଏଠି ମେନସନ୍ କରିଛି ଆଉ କେଉଁ ଚାପ୍ଟରରୁ କେତେ ମାର୍କ 2022ରେ ଆସିଥିଲା ଆଉ କେତେ ମାର୍କ 2018ରେ ଆସିଥିଲା, ମୁଁ ହାଇଲାଇଟ୍ କରିକିରି ମେନସନ୍ ବି କରିଦେଇଛି। ତ ଗୋଟେ ଥର ୟା ଉପରେ ନଜର ପକେଇଲେ ତୁମେମାନେ ନିଜେ ହିଁ ଜାଣିପାରିବ କି ଆକ୍ଚୁଆଲି ଏଇଟା କେତେ ପ୍ରାୟୋରିଟି ଦେଉଛି, ମାନେ କେଉଁ ଚାପ୍ଟରକୁ ତୁମେ ଅଧିକ ପ୍ରାୟୋରିଟି ଦେଇକି ପ୍ରାକ୍ଟିସ୍ କରିବ, କେଉଁ ଚାପ୍ଟର ତୁମେମାନେ ବେଶୀ ଯଦି ନ ବି ପଢ଼ୁଛ ତାହେଲେ ବି ଚଳିବ, କାହିଁକି ନା ଆମର ସେଇ ଚାପ୍ଟର୍ସରୁ କ୍ୱେଶ୍ଚନ୍ ଆସିନଥିଲା, ରାଇଟ୍? ତ ଏଇ ଯେଉଁ ଜିନିଷଟାର ଧ୍ୟାନ ରଖିବା ପାଇଁ ମୁଁ ଏଇଠି ହାଇଲାଇଟ୍ କରିଦେଇଛି ଚାପ୍ଟର୍ସର ନେମ୍ ଆଣ୍ଡ ତାର number of questions in 2022 ଆଉ 2018। ତ ଯେଉଁମାନେ ଏଇ ଜିନିଷ ନିଜେ କରିନାହ, ସେଟାରେ ବି କିଛି ଅସୁବିଧା ନାହିଁ, କାରଣ ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଏଇଠି ଜିନିଷ ହାଇଲାଇଟ୍ କରିନେଇଛି। ଓକେ, ତ ଗୋଟେ ଥର ଏଠି ନଜର ପକେଇକିରି ତୁମେମାନେ ଦେଖି ବି ପାରିବ, ଆଗକୁ ଏ ଭିଡ଼ିଓ ସରିଲା ପରେ ନଜର ପକେଇକି ଦେଖିପାରିବ କି ପ୍ରାୟୋରିଟି କେମିତି ଦେବାର ଅଛି ଏବଂ କେଉଁ ଚାପ୍ଟରକୁ ଦେବାର ଅଛି ଆଉ କେମିତି ପ୍ରାକ୍ଟିସ୍ କରିବ, ରାଇଟ୍? ନେକ୍ସଟ ଆମେ ଯିବା କ'ଣ ନା ଟ୍ରିକ୍ 2ରେ ଆମର ନମ୍ବର ସିରିଜ୍, ମାନେ କିଛି କିଛି ଏମିତି ଚାପ୍ଟର ଯେଉଁଗୁଡ଼ାକରେ ଆମେ କିଛି ଟ୍ରିକ୍ ଆପ୍ଲାଏ କରିପାରିବା ବା ଆମେ ଟାଇମ୍ ସେଭ୍ କରିପାରିବା। ତ ନମ୍ବର ସିରିଜ୍ରେ ଆମର ମାନେ ଜଲ୍ଦି କରିବାର ଜିନିଷ କ'ଣ ଥାଏ? ଜଲ୍ଦି କରିବାର ସବୁଠୁ ପ୍ରଥମ କଥା ହେଲା, ଯଦି ଆମେ ନମ୍ବର ସିରିଜ୍ କରୁଛେ, ତେବେ ସବୁଠୁ ପ୍ରଥମ ଆମ ମାଇଣ୍ଡରେ ଆସିବା ଦରକାର କ'ଣ କହିଲ? ଡିଫରେନ୍ସ ହେଲା।
ସବୁଠୁ ପ୍ରଥମେ ଆମ ମାଇଣ୍ଡରେ ଆସିବା ଦରକାର ଡିଫରେନ୍ସ, କାରଣ ଏଇଗୁଡ଼ାକ ହିଁ ପ୍ୟାଟର୍ନ ଥାଏ, ଠିକ୍? ତ ପ୍ୟାଟର୍ନ ଆମେ ଚୁଜ୍ କରିବା ପୂର୍ବରୁ ଆମ ମାଇଣ୍ଡରେ ଆସିବା ଦରକାର ଆମେ ଫର୍ଷ୍ଟ କ'ଣ ଭାବିବା। ଫର୍ଷ୍ଟ ଭାବିବା ଡିଫରେନ୍ସ। ତାପରେ ଯଦି ଡିଫରେନ୍ସେସରେ ଆମେ ପ୍ୟାଟର୍ନ ଦେଖିବା, ତାହେଲେ ଆଡ଼ିସନ୍ ହେଇଥିବ କିମ୍ବା ସବଟ୍ରାକ୍ସନ୍ ହେଇଥିବ, ଏଇ ପ୍ୟାଟର୍ନ ଥିବ, ବା ଆଡ଼ିସନ୍ ସବଟ୍ରାକ୍ସନ୍ ବୋଥ୍, ପ୍ରଥମେ addition then subtraction then addition then subtraction, ଏଭଳି ବି ହେଇପାରେ। ଦେନ୍ ଯଦି ଆମେ ପ୍ୟାଟର୍ନ ଦେଖିବା, ଯଦି ଏଇ ଦୁଇଟା ଯାକ ମାନେ ଡିଫରେନ୍ସେସରେ ଆମକୁ ପ୍ୟାଟର୍ନ ମିଳିଲାନି ଆଡ଼ିସନ୍ ସବଟ୍ରାକ୍ସନ୍ର, ତାହେଲେ ଆମକୁ ପ୍ୟାଟର୍ନ ଦେଖିବାକୁ ପଡ଼ିବ ମଲ୍ଟିପ୍ଲିକେସନ୍ ବା ଡିଭିଜନ୍। ଡିଭିଜନ୍ ବାଲା ପ୍ୟାଟର୍ନ ତ ଆମେ ସେତେବେଳେ ଦେଖିବା ଯେତେବେଳେ କ'ଣ ଡିସେଣ୍ଡିଂ ଅର୍ଡ଼ର ଥିବ, ଠିକ୍? ତ ଏଇସବୁ ଜିନିଷ ତୁମକୁ ଲର୍ନ କରିବାକୁ ପଡ଼ିବ। ଇଏ ହେଉଛି ଛୋଟ ଛୋଟ ଟ୍ରିକ୍ସ, ଆଉ ଏଇ ଟ୍ରିକ୍ସ ଏଇଠି ହିଁ ନୁହେଁ, ତୁମକୁ କ୍ଲାସ୍ରେ ଲର୍ନ କରିବାକୁ ପଡ଼ିବ। କ୍ଲାସ୍ରେ ବସିଲେ ଜାଣିପାରିବ କି କେଉଁ କ୍ୱେଶ୍ଚନରେ ଆମେ ଡିଭିଜନ୍ ପ୍ୟାଟର୍ନ ଧରିପାରିବା, କେଉଁ କ୍ୱେଶ୍ଚନରେ ଆମେ ମଲ୍ଟିପ୍ଲିକେସନକୁ ଧରିବା ବା ପକେଇବା, କେଉଁ କ୍ୱେଶ୍ଚନରେ ଆମେ ଡିଫରେନ୍ସେସକୁ ପକେଇବା। ଏଇ ସ୍ପେସିଫିକ୍ ପ୍ରଶ୍ନର ଉତ୍ତର ତ କ୍ଲାସ୍ରେ ହିଁ ମିଳିପାରିବ, କିନ୍ତୁ ଏଇ ଟ୍ରିକ୍ସ ଲର୍ନ କରିଲେ ହିଁ ନମ୍ବର ସିରିଜ୍ ଜଲ୍ଦି ହେଇପାରିବ। ଦେନ୍ ଆସିଲା କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂର ଯଦି ଆମେ କହିବା ମାନେ ଟ୍ରିକ୍, ତେବେ ସେଠି ହେଉଛି ଦରକାର ପଡ଼େ ଆଲଫାବେଟ୍ର ପୋଜିସନ୍ସ, ମାନେ ଲେଟର୍ର ପୋଜିସନ୍ସ ଆଉ ଅପୋଜିଟ୍ସ। ତ ତାର ଯେମିତିକି ଏକ୍ଜାମ୍ପଲ୍ରେ ମୁଁ ଯଦି ନେବି like cat, cat is coded as 3120 ହେଲା। ତ 3120 କେମିତି ନା ଏମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ, ଓକେ। ତ ଏଇ ଯେଉଁ ପ୍ଲେସ୍ ଭ୍ୟାଲ୍ୟୁଟା କେବଳ ସେଇମାନେ ହିଁ ତ ଜଲ୍ଦି ଜାଣିପାରିବେ ନା, କାରଣ କିଛି କ୍ୱେଶ୍ଚନ୍ସ ତ ନ୍ୟୁ କ୍ୟାଣ୍ଡିଡେଟ୍ସକୁ ଏମିତି ଲାଗିବ କି କ୍ୟାଟ୍ରେ 3120 ମାନେ ଚାରିଟା ଲେଟର୍, ତିନିଟା ଲେଟର୍ ଚାରିଟା କୋଡ଼୍, ତ ତିନିଟା ଲେଟର୍ରେ ଚାରିଟା ନମ୍ବର ଆସିଲା କେମିତି? ସୋ ସେମାନେ ଭାବିବାକୁ ଲାଗିଯିବେ, କିଛି ସମୟ ତ ତାଙ୍କର ଭାବିବାରେ ହିଁ ପଳେଇବ, ତ ସେଇଠି ସେମାନଙ୍କ ଟାଇମ୍ ୱେଷ୍ଟ ହେଇଗଲା। କିନ୍ତୁ ଯେଉଁମାନେ ଅଲରେଡ଼ି କ୍ଲାସ୍ କରିଥିବେ, ଯେଉଁମାନେ ପ୍ଲେସ୍ ଭ୍ୟାଲ୍ୟୁ ମନେ ରଖିଥିବାର ଟ୍ରିକ୍ସ ଶିଖିଥିବେ, ଯେଉଁମାନେ ଅପୋଜିଟ୍ ଲେଟର୍ସକୁ ମନେ ରଖିଥିବାର ଟ୍ରିକ୍ସ ଶିଖିଥିବେ, ସେମାନେ ଏଭଳି ପ୍ରଶ୍ନକୁ ଜଲ୍ଦି କରିନେବେ, ଠିକ୍? ତ ତାର ଟ୍ରିକ୍ ଶିଖିବା ପାଇଁ ଗୋଟେ ଟ୍ରିକ୍ ହେଲା କ'ଣ, ଆଲଫାବେଟ୍ର ପୋଜିସନ୍ସ ବି ଶିଖିବା ଦରକାର, ଆଣ୍ଡ ସେସବୁର ଟ୍ରିକ୍ ଶିଖିବା ପାଇଁ କ୍ଲାସ୍ରେ ନିହାତି ଭାବରେ କିଛି ଏଇସବୁ ଟ୍ରିକ୍ସକୁ ପଢ଼ିବାକୁ ବି ପଡ଼ିବ, ଆଣ୍ଡ ତା ଅନୁସାରେ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ଦେନ୍ ଆମେ ଯଦି କହିବା ବ୍ଲଡ୍ ରିଲେସନ୍, ତ ବ୍ଲଡ୍ ରିଲେସନ୍ ବି ଗୋଟେ ଏମିତି ଚାପ୍ଟର। ଦେଖ, ମାନେ ମୁଁ ହାଇଲାଇଟେଡ୍ ବାଲା ଚାପ୍ଟର ଉପରେ କିଛି କିଛି ଜିନିଷ କହୁଛି, କାରଣ ମୁଁ ଅଲରେଡ଼ି ଶୋ କରିଦେଇଛି କେଉଁ କେଉଁ ଚାପ୍ଟରରୁ ଅଧିକ ନମ୍ବର ଅଫ୍ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ଚାପ୍ଟରରୁ କମ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଆସୁଛି। ସେଇ ଅନୁସାରେ ତୁମେମାନେ ଯାଇକି ଚାପ୍ଟର୍ସକୁ ଯଦି ହାଇଲାଇଟ୍ କରିବ, ଦେଖିବ ଏଇ ଚାପ୍ଟର୍ସରୁ ସବୁଠୁ ଅଧିକ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଛି, ହେଲା। ତ ତେଣୁ ସେଇ ଅନୁସାରେ ହିଁ ମୁଁ ୟାର ଟ୍ରିକ୍ସ ଓରିଏଣ୍ଟେଡ୍ ବି କହୁଛି, ଓକେ। ତ ଫୋର୍ଥ ଟ୍ରିକ୍ସ ଯେମିତି ଆମର ଯଦି ଫ୍ୟାମିଲି ଟ୍ରି, ତ ବହୁତ ଜଣ ଏମିତି କରନ୍ତି କି ମନରେ ମନରେ ଡାଇଗ୍ରାମ କରିକି ଆମେ ଭାବିକି କରିଦେବୁ, ହେଲା। ତ ସେଠି କ'ଣ କନଫ୍ୟୁଜନ୍ କ୍ରିଏଟ୍ ତ ହୁଏ ହିଁ, କାରଣ କିଛି କିଛି କ୍ୱେଶ୍ଚନ୍ସ ପଢ଼ି ଦିଅନ୍ତି, ପଢ଼ି ଦେଇକିରି ସେମାନେ କ'ଣ କରନ୍ତି ନା ବସିକି ମନରେ ଭାବୁଥାନ୍ତି, ଆଉ ଏଇଟାରେ କନଫ୍ୟୁଜ୍ ମାନେ ଆନ୍ସର୍ ଦେଇଥିବେ, ଆନ୍ସର୍ ଭୁଲ ହେଇଗଲା, ଠିକ୍। ତ ୟାର ହିଁ କରେକ୍ଟ ରୁଲ୍ ହେଲା ତୁମେ ଫ୍ୟାମିଲି ଟ୍ରି ଡ୍ର କର, ଗୋଟେ ଛୋଟ family tree question accordingly, then relations ଗୁଡ଼ାକ ମାର୍କ ସେଇଠି ମିଳିଯିବ, ଓକେ। ତ ତା ଅନୁସାରେ କ୍ୱେଶ୍ଚନର ଆନ୍ସର୍ କର, ଠିକ୍ ଅଛି। ତ ଇଏ ହେଉଛି କରେକ୍ଟ ଟ୍ରିକ୍। ଆଉ ମାଇଣ୍ଡରେ ବସିକିରି ରିଲେସନ୍ ଗେସ୍ କରିକି ଆନ୍ସର୍ ଦେବା, ଏଇଟା ହେଉଛି ଅବଭିୟସଲି ଭୁଲ ହେବାର ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଏଇ ଫ୍ୟାମିଲି ଟ୍ରି କେମିତି ଆମେ ଡ୍ର କରିବା, ୟାର ଆପ୍ରୋଚ୍ କ'ଣ ହେବ, ତାର ହିଁ ଲର୍ନ କରିବାକୁ ପଡ଼ିବ ଆମକୁ କ୍ଲାସ୍ରେ। ଦେନ୍ ନେକ୍ସଟ କ'ଣ ନା ନେକ୍ସଟ ଜିନିଷ ହେଲା ଡିରେକ୍ସନ୍ ଆଉ ରାଙ୍କିଙ୍ଗ ଭଳି ଚାପ୍ଟର୍ସ, ଯେଉଁଠୁ କି ମେଜର କ୍ୱେଶ୍ଚନ୍ ବି ଆସିଛି, ଠିକ୍। ତ ଡିରେକ୍ସନ୍ ଆଉ ରାଙ୍କିଙ୍ଗ ବାଲା ଚାପ୍ଟର୍ସ ଯଦି ମେଜର କ୍ୱେଶ୍ଚନ୍ ଆସିଛି, ତାକୁ କେମିତି ଆମେ ଫାର୍ଷ୍ଟ ମାନେ ସହଜରେ ଜଲ୍ଦି ଆନ୍ସର୍ କରିବା। ତ ଡିରେକ୍ସନ୍ ବହୁତ ଜଣଙ୍କର ମନେ ରହିନଥାଏ, ତ ୟାର କ'ଣ ଟ୍ରିକ୍ ହେଇପାରିବ ବା କେମିତି ଆମେ ମନେ ରଖିପାରିବା। ଡିରେକ୍ସନ୍ରେ ଲେଫ୍ଟ ସାଇଡ଼୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯଦି ଆମକୁ କନଫ୍ୟୁଜନ୍ ହେଉଛି, ତାକୁ କେମିତି ଆମେ ମନେ ରଖିପାରିବା ବା ପ୍ରାକ୍ଟିସ୍ କରିପାରିବା। ରାଙ୍କିଙ୍ଗରେ ତ ବହୁତ ସାରା ଫର୍ମୁଲା ଥାଏ, ତ ଏସବୁ ଡିଟେଲ୍ସରେ ଆମକୁ ପଢ଼ିବା ଦ୍ୱାରା ହିଁ ଆମେ ଏଇଭଳି କ୍ୱେଶ୍ଚନ୍ସକୁ କରିପାରିବା। ଆଉ ଇଏ ହେଉଛି ମେଜର ଆଟେମ୍ପ୍ଟସ୍ ବି ରହୁଛି, ଠିକ୍ ଅଛି। ଏଇସବୁ ଚାପ୍ଟରରୁ ମେଜର କ୍ୱେଶ୍ଚନ୍ ଆସିଛି, ଯେମିତିକି ମୁଁ ଅଲରେଡ଼ି ହାଇଲାଇଟ୍ କରିଦେଇଛି ଫ୍ରମ୍ the beginning, କି ତୁମେ ଯାଇକିରି ଦେଖିବ ପରେ ବସିକିରି ସେଇ ପେଜ୍ଟା ପୁରା ଦେଖିବ କି ମୁଁ ଯେଉଁଠି ହାଇଲାଇଟ୍ କରିଛି କେଉଁ ଚାପ୍ଟରରୁ କେତେ ନମ୍ବର କ୍ୱେଶ୍ଚନ୍ ଆସିଛି 2022ରେ ଆଉ କେତେଟା କ୍ୱେଶ୍ଚନ୍ ଆସିଛି 2018ରେ। ତ ସେଇ ଅନୁସାରେ ଏଇସବୁ ଚାପ୍ଟର ମେଜରିଟି ବହୁତ ଅଧିକ ରହିଛି, ଓକେ। ତ ଏଇସବୁ ଜିନିଷକୁ ଟିକେ ଅଧିକ ଆମକୁ ଫୋକସ୍ ବି କରିବାକୁ ପଡ଼ିବ, ଆଉ ୟାର ଫର୍ମୁଲା ଆମକୁ ଲର୍ନ କରିବାକୁ ପଡ଼ିବ କ୍ଲାସ୍ରୁ, ଠିକ୍ ଅଛି। ଦେନ୍ ପଜଲ୍ସ ଆଉ ସିଟିଂ ଆରେଞ୍ଜମେଣ୍ଟ ବହୁତ ଜଣ ଡରିଥାନ୍ତି, ଯେଉଁଟାକି ମେଜର କ୍ୟାଣ୍ଡିଡେଟ୍ସ ମାନଙ୍କର ଭୟ ଥାଏ କି ଏଥିରେ ତ ଆମକୁ ହେବ ହିଁ ନାହିଁ। ତ ଆମକୁ ଏଠି କ'ଣ ଶିଖିବାର ଅଛି ନା ଆପ୍ରୋଚ୍। ବହୁତ ଜଣଙ୍କର ପ୍ରୋବ୍ଲେମ୍ ଏଇଆ ଥାଏ କି ଆମେ ଗୋଟେ ମାନେ ସମସ୍ତେ ଜାଣିଥାନ୍ତି କ'ଣ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ମାନେ କ'ଣ କି ଆମେ ତାକୁ ଟିକେ ପଢ଼ିବୁ, ଠିକ୍ ଅଛି, ଆଣ୍ଡ ଦେନ୍ ଯଦି ଆମ ଦ୍ୱାରା ହେଲା ଆମେ କରିବୁ, ଆଣ୍ଡ ସେଇଟାକୁ ଆମେ ସବୁଠୁ ଲାଷ୍ଟରେ କରିବୁ, ସେଇଟାକୁ ଆମେ ଷ୍ଟାର୍ଟିଂରୁ କରିବୁ ନାହିଁ। ଏଇଭଳି କିଛି କିଛି ଜିନିଷ ତ ସମସ୍ତେ ବହୁତ ଥର ଶୁଣି ସାରିଥିବେ। କିନ୍ତୁ ସେଇଟା ଯେଉଁ ଲାଷ୍ଟରେ କରିବୁ ବୋଲି ରଖିଦେଇଥାନ୍ତି, ଲାଷ୍ଟରେ କରିଲା ବେଳେ ହେଉନଥାଏ। ଆଣ୍ଡ ଦେନ୍ ତା ଦେହରେ ବି ପ୍ରୋବ୍ଲେମ୍ କ'ଣ ହୁଏ ନା ଆରମ୍ଭ କେଉଁଠୁ କରିବୁ ହେଲା। ତ how to start and when to start, ଇଏ ହେଉଛି ସବୁଠୁ major point to learn in sitting arrangement and puzzles. ଯଦି ଲର୍ନ କରିବାର ଅଛି, ଟ୍ରଷ୍ଟ ମି, ତୁମକୁ ଯଦି ବିଶ୍ୱାସ ବି ହେଉନାହିଁ, କେହି ପେଡ୍ କ୍ଲାସ୍ର କ୍ୟାଣ୍ଡିଡେଟ୍ସଙ୍କ ସହିତ ଯଦି ତୁମେ କଣ୍ଟାକ୍ଟ ବି କରିବ, ଥରେ ପଚାରିପାରିବ କେତେ ଡିଫରେନ୍ସେସ୍ ଆସିଛି sitting arrangement and puzzles from the beginning and after the paid class. କାହିଁକିନା କ୍ଲାସ୍ରେ ଯେଉଁ ଆପ୍ରୋଚ୍ ମୁଁ ଲର୍ନ କରେଇବି, ସେଇଟା ଡେଫିନେଟଲି ବହୁତ ହେଲ୍ପଫୁଲ୍ ହେବ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସକୁ ମାର୍କକୁ ବେଟର୍ କରିବାରେ ବା ଆପ୍ରୋଚ୍ ଶିଖିବାରେ, ଠିକ୍ ଅଛି। ତ ଡେଫିନେଟଲି ଏଇ ଟ୍ରିକ୍ସ ତୁମକୁ କାମରେ ଆସିବ, କିନ୍ତୁ ତା ପାଇଁ କ୍ଲାସ୍ ଯାଇକିରି ତୁମକୁ ପଢ଼ିବାର ଅଛି, ତୁମକୁ ଦେଖିବାର ଅଛି କେମିତି ସେଇଟା ଷ୍ଟାର୍ଟ କରିବା, ଆପ୍ରୋଚ୍ କ'ଣ ରହିବ, କେଉଁଠୁ ଆରମ୍ଭ କରିପାରିବା, କେଉଁ କ୍ୱେଶ୍ଚନ୍ସକୁ, ମାନେ ଯଦି ପଜଲ୍ସ ଅଛି ସିକ୍ୱେନ୍ସିଆଲ ପଜଲ୍କୁ କେମିତି କରିବା, ଯଦି ଆମକୁ ଟେବଲ୍ ବନେଇବାର ଅଛି କ୍ଲାସିଫାଇଡ୍ ପଜଲ୍ରେ, ତେବେ କେଉଁଭଳି କ୍ଲାସିଫାଇଡ୍ ପଜଲ୍ରେ ଆମେ କେଉଁଭଳି ଆପ୍ରୋଚ୍ରେ ଟେବଲ୍ ବନେଇବା, ସେ ସବୁ ହିଁ ମୁଁ କ୍ଲାସ୍ରେ ଲର୍ନ କରାଏ। ସେ ସବୁ ତୁମେ ଦେଖିଲେ ଅଟୋମେଟିକାଲି ଜାଣିପାରିବ କି ଏଇ ଟ୍ରିକ୍ଟା କେତେ କାମରେ ଆସିବ। ଓକେ, ସୋ ଯଦି 15 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ସେଭ୍ କରିବାର ଅଛି, ତେବେ ତାର ମୁଁ ଏଇଠି କହିବି ମାଷ୍ଟର ଷ୍ଟ୍ରାଟେଜି ଏଇଆ ହିଁ ରହିବ କି ବିଫୋର୍ ଏକ୍ଜାମ୍ସ ସମସ୍ତେ ନିଜର ଇମ୍ପୋର୍ଟାଣ୍ଟ ଟ୍ରିକ୍ସକୁ ରିଭ୍ୟୁ କରିକିରି ଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଯେଉଁଟାକି ମୁଁ ଅଲରେଡ଼ି ହାଇଲାଇଟ୍ କରିଦେଇଛି for the reasoning, right, and time practice, ତା ସହିତ ମକ୍ ଟେଷ୍ଟ। ଏଇଟା ହେଉଛି ତ ଅବଭିୟସ୍ ଜିନିଷ। କିନ୍ତୁ ଡ୍ୟୁରିଂ ଏକ୍ଜାମ୍ସରେ ଯେଉଁ ଆପ୍ରୋଚ୍ ମୁଁ କହିଲି କି ଇଜି କ୍ୱେଶ୍ଚନ୍ସକୁ ଫର୍ଷ୍ଟ କରିବା, ମଡରେଟ୍କୁ ତାପରେ ଆଉ ଡିଫିକଲ୍ଟକୁ ଯେଉଁଠି ସ୍କିପ୍ କରିବା କଥା ସ୍କିପ୍ କରିକିରି ଆଗକୁ ବଢ଼ିବା, ପୁଣି ଥରେ ରିଟର୍ନ ପରେ କରିବା, ସେ ଜିନିଷକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ତେଣୁ don't over think for ମାନେ ଏକ୍ଜାମ୍ସ କିମ୍ବା ଫର୍ your practice, ଠିକ୍ ଅଛି। କେମିତି କରିବ, କ'ଣ କରିବ, ତା ପାଇଁ ଗୋଟେ ପ୍ରପର୍ ଜିନିଷ ମିଳିଯିବ, ଆମରି ପାଖରେ ମିଳିବ। ଯଦି ତୁମେ କ୍ଲାସ୍ ଜଏନ୍ କରୁଛ ଅଟୋମେଟିକାଲି ଜାଣିପାରିବ, ଠିକ୍। ତ ଜଏନ୍ କରିକିରି କ୍ଲାସ୍ରେ ଯାଇକିରି ଏଇସବୁ ଟ୍ରିକ୍ସକୁ ଟିକେ ନାକୁ ଦେଖିବା ପାଇଁ ଚେଷ୍ଟା କର। ଆଣ୍ଡ ଡେଫିନେଟଲି ଯଦି କାହାକୁ ଡାଉଟ୍ ଲାଗୁଛି କି କେମିତି ହେଇଥିବ, ସେମାନେ ଯାଇକିରି ପଚାରି ବି ପାରିବେ କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କ୍ଲାସ୍ କରୁଛନ୍ତି ତାଙ୍କର ଡିଫରେନ୍ସେସ୍ କେତେ ଆସିଛି। ଓକେ, ଆଣ୍ଡ ଯଦି ଇଣ୍ଟରେଷ୍ଟେଡ୍ ଅଛ ମୋ ସହିତ କଣ୍ଟାକ୍ଟ କର। ତୁମେ ଜାଣିଥିବ କି ସୁପରପାସ୍ ଲାଇଭ୍ରେ ହିଁ ସବୁ କ୍ଲାସ୍ର live classes, recorded classes, mock test ସବୁ ହିଁ ଆଭେଲେବଲ୍ ରହୁଛି। ଆଣ୍ଡ ଡ୍ୟୁରେସନ୍ ଯେଉଁଟା ରହୁଛି validity 1 month, 3 month and 12 ମନ୍ଥସର। ଯଦି ଏନରୋଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, କ୍ଲାସ୍ ଆରମ୍ଭ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଦେନ୍ ମୋ ସହିତ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବ। ମୋର କଣ୍ଟାକ୍ଟ ନମ୍ବର ନୋଟ୍ କରିନିଅ, ଯାହା ବି ପଚାରିବାର ଅଛି ପଚାରିପାରିବ। ତାପରେ ଯଦି ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କରିବା ପାଇଁ, ମୁଁ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଲିଙ୍କ୍ ଥ୍ରୁରେ ଜଏନ୍ କରିପାରିବ। ଆଣ୍ଡ ଯେଉଁମାନେ ବି ଏନରୋଲ୍ କରିସାରୁଛନ୍ତି, ତାପରେ ଆପ୍ ରିଲେଟେଡ୍ ବି କିଛି ପ୍ରୋବ୍ଲେମ୍ ରହିଯାଉଛି କି ମୁଁ ଆପ୍ ଆକ୍ସେସ୍ କରିପାରୁନି, ତେବେ ବି ମୋତେ ପଚାରିପାରିବ, ମୁଁ ତା ଓରିଏଣ୍ଟେଡ୍ ବି ଗାଇଡେନ୍ସ ଦେଇଦେବି। ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଏନ୍ କରିଗଲେ ତୁମମାନଙ୍କୁ ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓଜର ଲିଙ୍କ୍ ଆଣ୍ଡ PDF ଏଇଠି ମିଳିଯିବ। Okay, thank you so much for watching the video. Don't forget to like and yes, subscribe the channel. Thank you.